ସମୁଦ୍ରକୁ ପାଣି ଭିତରକୁ ଟାଣି ନେଲା, ସେହି ସମୟରେ ସେ ଆବାଜ କରି ସବୁ ଲୋକଙ୍କୁ ସତର୍କ କରାଇବା ସହିତ ବିଚ୍ ତଳକୁ, ସମୁଦ୍ର ତଳକୁ ସମସ୍ତଙ୍କୁ ଆବାଜ ସହିତ ସମସ୍ତେ ଦୌଡ଼ିକି ଯାଇଥିଲେ। ହେଲେ ମଧ୍ୟ କେତେ ଜଣ ପ୍ରାଣ ହରାଇ ଦେଇଥିଲେ। ଶିକ୍ଷା, ଆମ ଦେଶର ଶିକ୍ଷା ବହୁତ ପୂର୍ବରେ ଆମ ଦେଶରେ ଇଂରେଜ କାହିଁକି ଶାସନ କଲେ, ଇଂରେଜ ଆମ ଦେଶକୁ କାହିଁକି ଆସିଲେ, ଯେ ଆମେ ଶିକ୍ଷା କ୍ଷେତ୍ରରେ ଆମ ଭାରତବାସୀ ଦୁର୍ବଳ ଥିଲେ। ଧନ ସମ୍ପତ୍ତି ଅଳଙ୍କାରରେ ଭରପୁର ଆମ ଭାରତବର୍ଷ ଶିକ୍ଷା କ୍ଷେତ୍ରରେ ଆଗକୁ ନ ଯିବା ଦ୍ୱାରା, ଶିକ୍ଷା ଉପରେ ପ୍ରାଧାନ୍ୟ ନ ଦେବା ଦ୍ୱାରା ଇଂରେଜ ଆମ ଦେଶରେ ଶାସନ କରିପାରିଥିଲେ, ଯାହାଦ୍ୱାରା ସେମାନଙ୍କର ଧନ ସମ୍ପତ୍ତି କମ୍ ଥିଲେ ମଧ୍ୟ ସେମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇ ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା ଆଗକୁ ବଢ଼ିପାରୁଛନ୍ତି। ସେଥିପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କୁ ନିବେଦନ କରିବି, ଅନୁରୋଧ କରିବି ଏବଂ ଅନୁଷ୍ଠାନର ଗୁରୁମା ଗୁରୁଜୀମାନଙ୍କୁ ନିବେଦନ କରିବି ଯେ ସମସ୍ତେ ଶିକ୍ଷା ପ୍ରତି ଧ୍ୟାନ ଦେବା ଏବଂ ଆମର କାଲି ଆଜିର ନାଗରିକମାନଙ୍କୁ ଭଲ ଶିକ୍ଷା ଦେଇ ଆମ ଦେଶ ରାଜ୍ୟକୁ ଟିକେ ଆଗକୁ ବଢ଼ାଇବା। ବାକି ମୁଁ ଆମ ସାଂସଦ ଭଉଣୀଙ୍କ ବିଷୟରେ ଯେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ, ମୁଁ ଆଜି ବିଧାୟକ ଭାବେ ତିନି ତିନି ଥର ନିର୍ବାଚିତ ହେଇଛି ଆଉ ବିଧାୟକ ଭାବେ ରାଜ୍ୟରେ ମୁଁ ପରିଚୟ ପ୍ରଦାନ କରିପାରିଛି ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଆଶୀର୍ବାଦ। କାହିଁକି ଯେ ବିଭିନ୍ନ ସମୟରେ ବହୁତ 25-30 ବର୍ଷ ତଳର କଥା, ବହୁତ ଦୁଷ୍ଟାମି ଥିଲି। ସେ ସମୟରେ ତାଙ୍କ ପାଖକୁ ଯାଇ ମତେ ବହୁତ ଗାଳି ଗୁଲଜ ଦେଇ ଆଜି ରାଜନୀତି ଲାଇନକୁ ଆଣି ତିନି ତିନି ଥର ବିଧାୟକ ହେଇପାରିଛି। ସେଥିପାଇଁ ଆଜି ବଡ଼ ଖୁସି ଲାଗୁଛି। ଆମ ସାର୍ ନାହାନ୍ତି, କିନ୍ତୁ ତାଙ୍କ ଝିଅ ଆଜି ଆମ ଅଞ୍ଚଳରେ, ଆସ୍କା ଅଞ୍ଚଳରେ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି। ମୁଁ ବହୁତ ଖୁସି ଆନନ୍ଦରେ ତାଙ୍କୁ ସ୍ୱାଗତ କରୁଛି ଆମ ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟେକ ସମୟରେ। ଆଉ ଆମେ ଗୋଟେ ଜାଗାରୁ ତିଆରି ହେଇଛୁ ଏବଂ ମିଳିମିଶି କାର୍ଯ୍ୟ କରୁଛୁ। ସାର୍ଙ୍କର ମଧ୍ୟ ବହୁତ ଅବଦାନ ଏ ଅଞ୍ଚଳ ପ୍ରତି ରହିଥିଲା ଏବଂ ତାଙ୍କ ଆମ ଶାସକଙ୍କର ମଧ୍ୟ ନିଶ୍ଚୟ ଆମ ଅଞ୍ଚଳ ପ୍ରତି ଅବଦାନ ରହିବ। ବାକି ଏଇ ସରସ୍ୱତୀ ଶିଶୁ ମନ୍ଦିର ଡ଼େଙ୍ଗାଉସ୍ତାର ବିଭିନ୍ନ ମତେ ମଧ୍ୟ।